ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଏହି ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ବ୍ରାହ୍ମଣ ଭୋଜନ ଏଭଳି ଅନେକ କିଛି କରେଇଦେବା ପାଇଁ ଏଭଳି ଅନଲାଇନରେ ଟଙ୍କା ଆଦାୟ କରାଯାଉଥିଲା, ଯାହାକୁ ନେଇ ସେବାୟତ ମହଲରେ ଦେଖାଦେଇଛି ଅସନ୍ତୋଷ। ଭକ୍ତଙ୍କ ଭାବନା ସହ ଖେଳ, ଡଲାରରେ ଦକ୍ଷିଣା, ଅନଲାଇନରେ ପେମେଣ୍ଟ। ୱେବସାଇଟ୍ କରି ଏମିତି ଟଙ୍କା ଆଦାୟ କରାଯାଉଥିଲା, ଯାହାକୁ ନେଇ ସେବାୟତ ମହଲରେ ଦେଖାଦେଇଛି କ୍ଷୋଭ। ପୁରୀ ସିଂହଦ୍ୱାର ଥାନାରେ ଏତଲା ବି ହୋଇଛି। ଏ ହେଉଛି ସେଇ ୱେବସାଇଟ୍ର ଫଟୋସଟ୍। ଶାଳିଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଏଭଳି ଅନଲାଇନ ଠକେଇ କରିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହିତ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ତେବେ ଏଭଳି ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ସେବାୟତଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସିଂହଦ୍ୱାର ଥାନା ମାମଲା ରୁଜୁ କରିଛି।
ଆଜି ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ ଗୋଟେ ଏତଲା ଦିଆଗଲା ଶାଳଗ୍ରାମ ଶିଲା ଆପ୍ ବିରୁଦ୍ଧରେ। ତାଙ୍କର ବେଆଇନ ଭାବେ ସେ ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହି ଯେଉଁ ଶାଳଗ୍ରାମକୁ ସେ ବିକ୍ରୟ କରୁଛନ୍ତି, ତ ସେଭଳିଆ ବିଧି, ସେଭଳିଆ ନୀତି ଜଗନ୍ନାଥ ମନ୍ଦିରରେ ନାହିଁ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ରହିଛି। ତାର ଡିଜିଟାଲ ଦାନ ସେ ଗ୍ରହଣ କରିବା ପାଇଁ ଏବେ ପ୍ରଶାସକ ଡିଜିଟାଲ ମାଧ୍ୟମରେ ଆମର ଦାନ ଗ୍ରହଣ କରାଯାଉଛି।
ଏଭଳି ଠକେଇକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଛତିଶା ନିଯୋଗ ବୈଠକରେ ଏ ବିଷୟ ଉଠେଇବେ ବୋଲି ବରିଷ୍ଠ ଛତିଶା ନିଯୋଗ ସେବାୟତ ଗୌରହରି ପ୍ରଧାନ କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯିଏ ଯଦି ଅନଲାଇନରେ କିଛି ଠକେଇ କରୁଛି, ତାକୁ ଆମେ ସମସ୍ତ ତାକୁ ବିରୋଧ କରୁଛୁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କୌଣସି ଠକେଇକୁ ବରଦାସ୍ତ କରାଯିବ ନାହିଁ। ଯେକୌଣସି ସାଇବର କ୍ରାଇମ୍ ହେଉଥିଲା ବିଭିନ୍ନ ପ୍ରକାର, କିନ୍ତୁ ଜଗନ୍ନାଥ ନାଁରେ କରିଲେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଦୁଃଖ ହେବ ଯେ ମହାପ୍ରଭୁଙ୍କର ନାଁରେ ଏଭଳି କରିବା ଉଚିତ ନୁହେଁ। କୌଣସି ଜାଗାରେ କିଏ କରୁଥିବା ନଜର ଆସିବ, ତାକୁ ଆମେ ସମସ୍ତେ ବିରୋଧ କରିବୁ।
ପୁରୀରେ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିଭିନ୍ନ ପ୍ରକାର ଠକେଇ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ପୃକ୍ତ ୱେବସାଇଟ୍ ସହିତ ଯୋଗାଯୋଗ ହୋଇପାରିନି। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।